ଆମର ସବୁ ପିଲା ତ ଏଇଠି ବସିଛନ୍ତି ଖାଇବା ପାଇଁ। କି ଭାଇ, ସେ ସୁଇମିଂ ଶିଖିଛନ୍ତି, ତାଙ୍କର ମଜା ଆଉ।
ଏଟା ପଛ ଜାଗା ଖାଲି ଘୁଷୁରୁଛି ଖାଲି, ଘୁଷୁରୁଛି ଖାଲି, ଘୁଷୁରୁଛି ଖାଲି, ଘୁଷୁରୁଛି ଖାଲି।
ଠିକ କହିଲି ନା? ହେଲମେଟ ଭିତରେ ଥିବା ଏଲିୟନ।
ମୁଁ ସ୍କୁଲରେ ପଢୁଛି।
ଇଏ କଣ? ଇଏ କଣ? ଇଏ କଣ ବାଇଆ କାମ? ଚଷମା ଆମେ ପିନ୍ଧୁ, ତମ ଛୁଆ ଗୁଡ଼ା ଚଷମା ପିନ୍ଧୁଛ।
ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଆମେ ଏକ ଜଙ୍ଗଲୀ ରାସ୍ତା ଦେଇ ପହଞ୍ଚିଥିଲୁ ଆମର ଡେଷ୍ଟିନେସନ, ଯାହାର ନାମ ଥିଲା ନନ୍ଦିନିଆ ୱାଟରଫଲ୍। ନନ୍ଦିନିଆ ୱାଟରଫଲରେ କିଛି ସମୟ ବୁଲିବା ପରେ ଆମେ ଆମର ଡେଷ୍ଟିନେସନ ନମ୍ବର 2କୁ ଯାତ୍ରା ଆରମ୍ଭ କରିଥିଲୁ, ଯାହାକି ଥିଲା ସାପୁଆ ଡ୍ୟାମ୍। ଯଦି ଆପଣ ନନ୍ଦିନିଆ ଭ୍ଲଗ୍ ଦେଖିନାହାନ୍ତି, ତେବେ ଉପରେ ଆସୁଛି ପାର୍ଟ 2, ତାକୁ ହିଁ ଟଚ୍ କରିନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ଚାଲ ଚାଲେ, ସାଇଡ୍ ହ ନା, ଚାଲ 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 ଚାଲେ ଚାଲ, ଆଗରେ ଚାଲ, ଉଡ଼େଇକି ଚାଲ, ସାଇଡ୍ ହ। ଗାଡ଼ି ଷ୍ଟାର୍ଟ ହଉନି, ଷ୍ଟାର୍ଟ କର। ଗଡ଼ ଆଣିଥିଲା, ବନ୍ଦ କରିଦେଇଥିଲି। କି ଲୋକ ଅଦ୍ଭୁତ, ସବୁ ଅଦ୍ଭୁତ ଏଠି। କି ଅଟୋ ନେଇକି ଆସି ରାସ୍ତା ଉପରେ ଭୋଜି କଲାଣି। ଏକ ନମ୍ବର ଗିଅରେ ଚାଲ। ରାସ୍ତାଟା କୁଆଡ଼େ ଯାଇଛି, କ'ଣ ଯାଇଛି, କିଛି ଜଣାପଡ଼ୁନି।
ସ୍ୱପ୍ନ ଥିଲା ଫିକା ଫିକା, କିଏ ସେ କିମିଆ କରିଲା। ଛାଇ ଛାଇ ନିଦ ମୋର ନାରଙ୍ଗୀ ନାରଙ୍ଗୀ ଦିଶିଲା। କାହିଁକି ଖୋଜେ ତାକୁ ମୁଁ ଏତେ, ଇଏ କି ନୂଆ ସିଲସିଲା। ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଇଠୁ ହେଲା। ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଇଠୁ ହେଲା।
ସେ ସାଇ ଗାଡ଼ିଟା ଖାଲି ଫିଙ୍ଗି ହେଇ ଯାଉଥିବ। ବାପରେ, କୁଆଡ଼େ ପଶିଗଲା ବେ ରାସ୍ତାଟା? ହଁ, କିନ୍ତୁ ଏଇଟା ଗୋଟେ ମଜା, ଅଫରୋଡ଼ିଂ କରିବାର ଗୋଟେ ମଜା ଅଛି। ସବୁବେଳେ ତ ଅନ୍ ରୋଡ଼ ଚଲାଉଛୁ, ଅଫରୋଡ଼ିଂ କେତେବେଳେ କରିବୁ ତାହେଲେ? ତ ସେଇଟା ହେଉଛି ଖୁସି। ଆଉ ଓ କି ରାସ୍ତା, ଚମତ୍କାର ଲାଗିଲା ଏବେଠୁ। ଏବେ ଟିକେ ବେଟର୍ ହେଲା। ପୁଣି କାଦୁଅରେ ବାବା ଉଠେଇଦେବ ପୁରା ଗାଡ଼ି ମୋର।
ଖରା ହେଲା।
1 ଲିଟର ତେଲ ପୋଡ଼ି ସାରିଲାଣି ଏତିକିରେ, ଭାବେ। 3 ଲିଟର ପଡ଼ିଛି ଅବଶ୍ୟ।
ହେଇଯିବ।
ହେଇଯିବ ଆଉ।
କେତେ ବାଟ? 20, ସେ ହେଲା 15। 35, 35, ଆଉ ସେ ବାଟ 55।
ଆବେ, ଆମେ ଏଇ ବାଟେ ଆସିଥିଲେ?
ହଁ।
ଏମିତି ରାସ୍ତାରେ? ଏ ବାପରେ।
ଜଣା ପଇଲାନି କୋଉଠି ଯାତ୍ରା। ଯାତ୍ରା 15 ଧରିନା, ଆଉ ସେମାନେ ଆଇଲା ବେଳକୁ ଲେଟ୍ ହବ ନା।
ହୁଁ।
11:30।
ବସ୍ତା ବସ୍ତା। ଏଇ ଆଗରେ କୋଉଠି ଗୋଟେ ରହିବା, ସେମାନେ ଆସିବେ ନା।
ହଁ, ରହିବା ତ।
ଆମେ ପଳେଇବା ଯଦି ସେ ହଇରାଣ ହେଇଛି।
ଏଇଠି ରହିଯିବ। ସମସ୍ତେ ଆଇଛି କେମିତି ମୁଁ ହିମାଂଶୁ ସାଇଆ।
ସୋ ଫାଇନାଲି ଆମେ ଏମିତି ଗୋଟେ ଜାଗା ଚୁଜ୍ କଲୁ ଯେଉଁଟାରେ ୱେଟ୍ କରିବୁ, କାରଣ ପଛରେ ଆହୁରି ଯୋଡ଼େ ଗାଡ଼ି ଅଛି। ଯେହେତୁ ଏଇଟା ଗୋଟେ ଅଫରୋଡ଼ିଂ ମେସିନ୍କୁ ମାନେ ଗ୍ରେଡେସନ୍ କରିକି ୟାକୁ କରିଦିଆ ହେଇଛି ସିଟି ଟୁରିଂ ହିସାବରେ, ତ ଇଏ ଅଫରୋଡ଼ିଂ ଆରାମସେ କରିଦେବ, କିନ୍ତୁ ସେ ଗାଡ଼ି ଗୁଡ଼ା ଅଫରୋଡ଼ିଂ ଗାଡ଼ି ନୁହେଁ। ସୋ ଏଇଟା ଗୋଟେ ପ୍ରୋବ୍ଲେମ୍। Let's C ସେମାନେ କେତେବେଳେ ଆସୁଛନ୍ତି।
A few moments later.
Hindol ତ ଆମେ ହିନ୍ଦୋଳରେ ହିଁ ବର୍ତ୍ତମାନ ଟୁର୍ କରୁଛୁ। ଆମେ ଯାଉଛୁ ସାପୁଆକୁ। ସୋ let's C Sapua କେତେ ବାଟ ହେଉଛି। ଗାଡ଼ି ଆଗକୁ ଆଗକୁ ଯାଉଛି। ସୋମନ, କେଉଁଠି ବୁଲିବା କହିବୁ? ସୋ ଆମେ ସମସ୍ତେ କନେକ୍ଟେଡ଼ ଅଛୁ ବ୍ଲୁଟୁଥରେ, ସମସ୍ତଙ୍କ ସହିତ କନେକ୍ଟେଡ଼ ହେଇକି ଅଛୁ। ତ ମୁଁ ଯାହାକୁ ଯାହା ଡିରେକ୍ସନ୍ ଦେଉଛି, ଆଗରେ ସେଇଆ ହେଉଛି। ସେମାନେ ଦୁଇ ଜଣ ଆଗରେ ଯାଉଛନ୍ତି, ମୁଁ ପଛରେ, ଆଉ ମୁଁ ଆଉ ସୋମେନ ପଛରେ, ହିମାଂଶୁ, ସାଇ ଆଉ ବୁବୁନ ତିନି ଜଣ ଦୁଇଟା ଗାଡ଼ିରେ ଆଗରେ ଅଛନ୍ତି। ଆଉ 200 ମିଟର। ଏ ବୁବୁନ, ଏଇଠି ବୁଲିବା। ତମ କୁହାହେଲା ପଛରେ ରହିବା ପାଇଁ, ତମେ ଜଣ ଆଗେ ଆଗେ ଯାଉଛ।
ହଁ, ପଶୁ। କେତେ କିଲୋମିଟର ଏଠି ଯିବା ଆଉ ସୋମେନ?
କଣ କହିଲୁ?
ଆଉ କେତେ?
ଆଉ 10।
ଆଉ 10 କିଲୋମିଟର। ତ ମୁଁ ଗାଡ଼ିରେ କିଛି ଲଗେଇନି ଯେଉଁଥିରେ ମୁଁ ଟାଙ୍ଗିକିରି ମ୍ୟାପ୍ ଦେଖିପାରିବି। ତ ସୌମେନ ବର୍ତ୍ତମାନ ଗାଇଡ଼ କରୁଛି ମୋ ଫୋନ୍ ଦେଖିକିରି। ତ ଗୁଗୁଲ୍ ମ୍ୟାପ୍ରୁ ହିଁ ଆମେ ଗାଇଡ଼ ହେଇକି ଯାଉଛୁ। ରାସ୍ତା ତ କିଛି ଜଣା ନାହିଁ। ଗୋଟେ ଗାଁ ଭିତରେ ପଶେଇଥାନ୍ତା, ଲୋକ ମନା କଲେ, କହିଲେ ନାଇଁ, ଗାଁ ଭିତରକୁ ଯାଅନି, ହଇରାଣ ହେବ। ହଁ, ତୁ ବି ଜାଣିପାରୁନୁ?
ନା, ଜାଣି ଟୋଟାଲି। ଓରା କ'ଣ? ଏଠି ତ ରାସ୍ତା ହିଁ ନାହିଁ। ସିଆଡ଼କୁ ରାସ୍ତା ନାହିଁ। ସିଆଡ଼େ କ'ଣ ଦେଖୁଛି ରାସ୍ତାଟା?
8.9, ଏଇଟା କେତେ? 9.7, 9.7 କିଲୋମିଟର, 21 ମିନିଟ୍ ଲାଗିବ।
ଏଇଠି ଦେଖୁଛି, ଏଇ ରାସ୍ତାଟା ଦେଖାଉଛି। ନାଇଁ, ହଁ।
କ'ଣ କହିଲେ?
ଭୋଜି କରୁଛି ଏଠି।
କଣ କରୁଛୁ? ଭୋଜି କରିବା ଦେଇ?
ଆଲାଉ ନାହିଁ। ହଉ, ଆମେ ସବୁ କଣ?
ସମାନ ସେ ରାସ୍ତାଟା ଦେଖ କୁଆଡ଼େ ଯାଇଛି। ଏଇଟା କ'ଣ କଲା? ପୋଲ। କେତେ କିଲୋମିଟର ଆଗରେ ପୋଲ?
ପୋଲଟା 2 କିଲୋମିଟର।
2 କିଲୋମିଟର ଆଗରେ ପୋଲ। ତ ଆମେ ଗୋଟେ ନୂଆ ବଗ, ଗୋଟେ ନୂଆ ଏରିଆରେ ଯାଉଛୁ। ନୂଆ ବଗ, ପୁରୁଣା ବଗ ନୁହେଁ, ଏଇଟା ପୁରା ନୂଆ ବଗଟେ। ତାପରେ କୁଆଡ଼େ ଯିବା?
ବନ୍ଦ କରିଛନ୍ତି କଣ? ଚାଲେ, ରାସ୍ତା ଥିବ ସାଇଡ଼ରେ।
ଆବେ, ଏପଟେ ରାସ୍ତା ଅଛି, ସିଆଡ଼େ ରାସ୍ତା ଅଛି।
ସିଧା, ସିଧା, ସିଧା।
ସିଧା।
ଅଛି ରାସ୍ତା ଏଇଠି, କାର ପାଇଁ ବନ୍ଦ ଅଛି ଖାଲି।
ଆମେ ପାଖେଇ ଗଲେ କି?
ମାନେ ଭୋଜି କରିବା ପାଇଁ ମନା କରାହେଇଛି ନା।
ଆମେ ପାଖେଇ ଗଲେ କି?
ଆଁ?
ଆମେ ପାଖେଇ ଗଲେ କି? ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି 5 ତାରିଖ ଯାଏଁ କେହି କେଉଁଠି ଭୋଜି କରିବନି, କାରଣ 5 ତାରିଖ ଯାଏଁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ କରୋନା ଆସୁଛି, ତାପରଠୁ ଆଉ କରୋନା ନାହିଁ। ସୋ that's Y 5 ତାରିଖ ପରେ ହିଁ କରୋନା ହେବ। ତ ସେଥିପାଇଁ ଲୋକ ଟିକେ କେୟାରଫୁଲ୍ ହେବା ଦରକାର 5 ତାରିଖ ଯାଏଁ। ହେଲେ ଲୋକ କେୟାରଫୁଲ୍ ହେଉନାହାନ୍ତି। ସରକାର କହିଛି 5 ତାରିଖ ପରେ କରୋନା ହେବନି। ନାଇଁ ରେ ପିକୁ, ସରକାର କହିଛି 5 ତାରିଖ ପରେ କରୋନା ହେବନି, ତ 5 ତାରିଖ ଯାଏଁ ଟିକେ କେୟାରଫୁଲ୍ ରହିବ ନା ଆଉ। କରୋନା ଆସିଛି 5 ତାରିଖ ଯାଏଁ ଛୁଟିରେ।
5 ତାରିଖ ଯାଏଁ କରୋନା।
କ'ଣ ଲୋକ ଗୋଟେ ବୁଝୁନାହାନ୍ତି, ମୁଁ କିଛି ବୁଝିପାରୁନି। ବହୁତ ସୁନ୍ଦର ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍ର ମେନ୍ କଥା ହେଉଛି ସାପ ଭଳିଆ ତାର ସର୍କଲଟା ତିଆରି ହେଇଛି। You can see that this is the ସାପ ଟାଇପ୍ର ଜିନିଷଟା ହେଇଛି। ସୋ ୟାର ନାଁ ହେଉଛି ସାପୁଆ। ପାଣି ଉପରକୁ ଯାଉନି, କାରଣ ସେ ଆଗ ଆଡ଼ୁ ଛାଡ଼ି ନାହାନ୍ତି, ତ ପାଣି ଏଠୁ ତଳକୁ ଖସୁନି। ଓକେ। କି ଭାଇ, ସେ ସୁଇମିଂ ଶିଖିଛନ୍ତି, ତାଙ୍କର ମଜା। ଆଉ ସାଇ ତଳେ ଡେଇଁଥିଲେ ବୁଡ଼ି ଯାଇଥାନ୍ତା ନା।
ଭାଇ।
ଏ ଦେଖ ଦେଖ।
ମୁଁ ବି ମଜା କଥା।
ଓ।
ନାଇଁ, ଆମେ ବି ସବୁ ପହଞ୍ଚି ଭିତରେ ସରନ୍ତା, ଆମେ ତ ସେଠି ଯାଇ ହବନି।
ନା, ସେମାନେ
ତା ସାଙ୍ଗେ କଥା ହଉ, ଲାଇନରେ ଅଛି।
ହଁ, କହରେ। କାର୍ଡ କଣ ଯୋଉ ଶୁଣୁ, ବାଡ଼ଟା ଯୋଉ ଦେଖିଲୁ, ବାଡ଼ ଯୋଉ ଦିଆହେଇଛି।
ଓ।
ନାଇଁ, ବାଡ଼ ଯୋଉ କାର ଦିଟା ଥୁଆ ହେଇଛି।
ତାର ମଜା। ଗଲ ସେଇଠି ତ ଗୋଟେ ଆଉ ଉଠି ଆସିବ କି ଏପଟକୁ?
ଏଇପଟେ ଜାଗା ନାହିଁ କି?
ଦେଖ, ଚାହାଁ ଚାହାଁ।
ହଁ, ହେଇଠୁ ଆସିବୁ ପୁରା ସିଧା। ଆବେ, ଟିକେ ନାକୁ ରାସ୍ତା ଅଛି ବାଇକ୍ ଯିବା ପାଇଁ।
ସୋ ଏଇ ଜାଗାରେ ଆମେ ପହଞ୍ଚିଲୁଣି, ପାଖାପାଖି 20-25 ମିନିଟ୍ ହେଇଯିବ, କାରଣ ଆମର ଏଠି ଏତେ କିଛି ଦେଖିବା ଜିନିଷ ନାହିଁ, ଖାଲି ସାପୁଆ ଡ୍ୟାମ୍ଟା ହିଁ ଯାଇଠି ଅଛି, ଯାହାଟା ଆପଣ ଅଲରେଡ଼ି ଦେଖେଇ ସାରିଲେଣି। ତ ଏଇ ଜାଗାରେ ଆମେ ୱେଟ୍ କରିଛୁ କ'ଣ ପାଇଁ ଜାଣିଛନ୍ତି ନା ନାଇଁ? ଆମର ଗୋଟେ ଗ୍ରୁପ୍ ମେମ୍ବର ଯିଏ ଆସିବାର ଅଛି କିଛି ସମୟ ପରେ, ସେ ଏମିତି ରାସ୍ତା ଭୁଲିଛି, କୁଆଡ଼େ ପଶିଯାଇଛି କିଛି ନାହିଁ। ଟେନସନ୍ ଟେନସନ୍, ଏକୁଟିଆ ସେ ଚଲାଉଛି ଗାଡ଼ି, ତ ଆସି ପହଞ୍ଚିବା ଦରକାର। ଯାଇଛି, ଆସୁ। ସେ ଧୀରେ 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 ଧୀରେ, ଆକ୍ଚୁଆଲି ସ୍କୁଟିରେ ଚଲାଉଛି, ଦୁଇରେ ଏତେ ସ୍ଲୋ ଚଲାଉଛି, ମୁଣ୍ଡ ଖରାପ। That's why late and late. Finally ସେ ମେମ୍ବର ଆସି ପହଞ୍ଚିଲା ବହୁତ ସମୟ ପରେ। କଲ୍ କରି କରି ରାସ୍ତା କିନ୍ତୁ ପାଇଲା, ବହୁତ ବଡ଼ କଥା। ଏମିତି ତ ଉଠେଇ ବି ପାରୁନି ସେ ସ୍କୁଟିକୁ, ଏତିକି ଉପରକୁ ଉଠେଇଲା ବେଳଟା କଷ୍ଟ।
ଏଟା ପଛ ଜାଗା ଖାଲି ଘୁଷୁରୁଛି, ଖାଲି ଘୁଷୁରୁଛି, ଖାଲି ଘୁଷୁରୁଛି, ଖାଲି ଘୁଷୁରୁଛି, ଖାଲି ଘୁଷୁରୁଛି, ଖାଲି।
କିଛି କରିହବ ନାହିଁ।
ଘୁଷୁରୁଛି।
ମାନେ ସ୍ଲିପ୍ ଖାଇଛି ଖାଲି।
ଘୁରୁଛି। ଓ, ତାହେଲେ ସେଇ ଜାଗାରେ ପଛରେ ଜଣେ ବସିଥିଲେ ମେ ବି ଭଲସେ ଆସିପାରିଥାନ୍ତା। ମୁହଁ ନା ପେଟ ଏଇଟା?
ଏ ମାସ ତ କଟିଂ ମାନେ ପଳେଇଲା ଲାଗୁଥିଲା।
ସେଇଆ ତୋତେ ସାଇ କୁହାହେଇଛି ତ ଗାଇଡ଼ ଧରିକି ଆସିବୁ।
ମୁଁ ତାକୁ କଣ କହିଲି?
ମୁଁ ଆଗରେ ଯାଉଛି ଗୁଗୁଲ ମ୍ୟାପ୍ ଦେଖିକିରି, ତା ପଛେ ତା ମଝିରେ ରଖିବୁ, ତୁ ତା ପଛରେ ରହିବା କଥା, ତୁ ତା ଆଗେ ଆଗେ ପଳେଇ ଆସିବୁ।
ପୁରା ତ ସିଧା ରାସ୍ତା ବୋଲି ତୁଇ ଜାଣିଲ, ଇଏ ଜାଣିଲ, ମୁଇଁ ଜାଣିଲ, ସେଇ ଜାଣିବନି କିଛି।
ସେ କେମିତି ଜାଣିବ?
ସେ କେମିତି ଜାଣିବ? ଏକୁଟିଆଟା ସିଏ ଅଛି, ତମେ ଦି ଜଣ ଅଛ।
ପୁଣି ସେଇଟା ଯୋଉ ତୁ ଯୋଉଟା କହୁଛୁ, ଯୋଉ ବାଡ଼ ଦିଆ, ବାଡ଼ ସାଇଡରେ କେହି ଜାଣିବ ବାଡ଼ ସାଇଡରେ?
ହଁ, ମୁଁ ସିନା ଜାଣିଲି ବୋଲି।
ସେଇଆ।
ଇଏ କେମିତି ଜାଣିବ?
ସେଇଆ, ସେ ଏକୁଟିଆ ଅଛି।
ମୁଁ ଆଇଥିଲି ନା,
ସାଇ, ତୁ ଗୋଟେ ଗାଡ଼ି ଚଲାଉଛୁ, ଗୋଟେ ଗାଇଡାନ୍ସ ରଖିବନି?
କଣ ସାଇ, କଣ?
ସବୁ ତ ଭୁଲ ସାଇର, ସବୁ ଭୁଲ ସାଇର।
ତ ଫାଇନାଲି ସମସ୍ତେ ଆସିଗଲେ ଆମର ସାପୁଆ ଡ୍ୟାମ୍। ଦେଖ, ପିଲା ଦିଟା ଗାଧଉଥିଲେ, କୁଆଡ଼େ ଗଲେ ରେ? ପଳେଇ ସାରିଲେଣି। ଯାହା ଗାଧେଇବାର ନାହିଁ, ଯାହା ଦେଖିଲେ ଦେଖିଲେ, ଯେତିକି ଗାଧୁଆ ତାଙ୍କର। ଖାଲି ସାପ ସାପ ହଉଥିଲେ। ଦେଖିଲ ସାପ ତ କେମିତି ସାପ ହେଇଛି ଦେଖେ, ଏମିତି ଯାଇ ଏମିତି ଏମିତି ସାପ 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 ସାପ। ଆରେ ସାପ ସେପ୍ରେ କାହିଁ କରାହେଇଛି ସେଟା ମୁଁ ବି ଜାଣିନି। ସାପ ସେପ୍ରେ କାହିଁ ଏଇଟା କରିବାର, ଏମିତି ଗୋଟେ ମାନେ ଜଷ୍ଟ ଗୋଟେ ୟୁନିକ୍ ଷ୍ଟାଇଲ୍ ଦେଖାଯିବ ବୋଲି ମେ ବି ହେଇଥିବ। ନହେଲେ ସାପ ସେପ୍ରେ କରିବା କିଛି ଏମିତି ପ୍ରୟୋଜନ ନାହିଁ ତ, ଜଷ୍ଟ ଗେଟ୍ କରିଦେଇଥିଲେ ବି ହେଇଥାନ୍ତା। ଏଇଟା ହେଉଛି ସାପୁଆ ଡ୍ୟାମ୍। ଏଠି ବହୁତ ଲୋକ ବୁଲିବା ପାଇଁ ଆସନ୍ତି, ପିକନିକ୍ ସ୍ପଟ୍ ଏଟା ଅଲସୋ। ବଟ୍ ଯେହେତୁ ବର୍ତ୍ତମାନ କରୋନା ରେଷ୍ଟ୍ରିକ୍ସନ୍ ଚାଲିଛି, ତ ଏଠି ଲୋକ ଏତେ ଆସୁନାହାନ୍ତି। ଠିକ୍ କହିଲି ନା? ହେଲମେଟ୍ ଭିତରେ ଥିବା ଏଲିୟନ୍। ଏଇଟା କ'ଣ? ଇଏ କ'ଣ? ଇଏ କ'ଣ ବାଇଆ କାମ? ଚଷମା ଆମେ ପିନ୍ଧୁ, ତମ ଛୁଆ ଗୁଡ଼ା ଚଷମା ପିନ୍ଧୁଛ। ମୁଁ ଷ୍ଟାଇଲିଶ ଲାଗୁନି?
ଆଟା ମତେ ଭଲ ଲାଗେନି ବୋଲି ମୁଁ ଏଟା ଆଣିଛି। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ତାଠୁ ନେଇ ଆସିଲି।
ଆଉ ଗୋଟେ ଅଛି ବ୍ୟାଗରେ।
ଖାଲି ଷ୍ଟାଇଲ୍ ମରା ହଉଛି। ଆଉ ଗୋଟେ ଚଷମା, ଆହୁରି ଚଷମା ଅଛି। ପିଲା କହୁଛନ୍ତି ମୁଁ ଚଷମା ଗୋଟେ ପିନ୍ଧିବି ନା, ଆଉ ଗୋଟେ ଷ୍ଟାଇଲ୍ ମାରିବି ଟିକେ। ଆଉ ଏଇ ମୁଁ ବ୍ଲୁ ଦେଖାଯାଉଛି ତ? ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ବହୁତ ବ୍ଲୁ ଦେଖାଯାଉଛି। ଫଟୋ ଉଠାଉଛି ସିଏ ମୋର। ଛାଡ଼ ତ, ବହୁତ ବଢ଼ିଆ ଲାଗେ ଜାଗା। ଆମେ ବୁଲିବା ପାଇଁ ଆସିଥିଲୁ। ଆମ ସାଙ୍ଗରେ ଅଛନ୍ତି ଏ ବାୟା ଛୁଆ। ମୁହଁ ନା ପେଟ ଏଇଟା? କ'ଣ କହୁଛ? ଗାଲରେ ଦି ଚାପୁଡ଼ା ଦେବି।
ଡବଲ ଷ୍ଟାଣ୍ଡ ମାରି।
ସିଙ୍ଗଲ ଷ୍ଟାଣ୍ଡ ମାରୁନ। ଚାବିରେ କ'ଣ ଡବଲ ଷ୍ଟାଣ୍ଡ ମାରିବୁ? ଡବଲ ଷ୍ଟାଣ୍ଡ ମାରିବା ପାଇଁ ଚାବି ଦରକାର ହୁଏନି। ତଳେ ମାର, ଚାପି ଧର, ଠସ୍କି ମାର, ବାସ୍। ଛୋଟ ଛୁଆ ଭଳିଆ କଥାଟା, ଛୋଟ ଛୁଆ ଭଳିଆ କଥାଟା କହୁଛି। ହଁ ଚଲ। ଇଏ ହେଉଛି ହିମାଂଶୁ, ବଢ଼ିଆ ପିଲାଟା। ଇଏ ହେଉଛି ପିକୁ।
ଫୁଲ ଥାଏ ଏଟା ପାଣ୍ଡା।
ହଁ, କେବେ କେବେ ଏ ବର୍ଷା ଦିନେ? କାଲି ତ ବର୍ଷା ହେଇଛି, କାହିଁ ପାଣି ଟିକେ ନାହିଁ।
ମୁଁ ଜାଣିନି ଏଟା।
ଜାଣିନି ସେ କିଛି। Let's go, let's go. ତ ବର୍ତ୍ତମାନ ସାପୁଆ ଡ୍ୟାମ୍ର କାମ ସରିଲା, ସାପୁଆ ଡ୍ୟାମ୍କୁ ଅଲବିଦା। ତ ସୌମେନ ବର୍ତ୍ତମାନ ଗାଡ଼ି ଚଲାଉଛି ବୁବୁନର, ବୁବୁନ ବସିଛି ମୋ ଗାଡ଼ିରେ। ସେମାନେ ଦୁଇ ଜଣ ଆଜ୍ କମନ୍, ସେମାନେ ସବୁବେଳେ କମନ୍ ହିଁ ଅଛନ୍ତି, ହିମାଂଶୁ ଆଉ ସାଇ। ଲୋକ ଇଆଡ଼େ ବାଇକ୍ରେ ହିଁ ଯାହା ଆସିବେ, ବର୍ତ୍ତମାନ କାର୍ ଆଲାଉ ନାହିଁ, କାରଣ ଭୋଜି ଭୁଜା ପାଇଁ ଲୋକ କାର୍ ଧରି ପଳେଇ ଆସିବେ ନା, ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍କୁ ଫଲୋ କରି ସେମାନେ ଇଆଡ଼କୁ କାହାକୁ ଆଲାଉ କରୁନାହାନ୍ତି। ଆବେ ଗୋଟେ ସେକେଣ୍ଡ ରହ ତ, ମୁଁ ମୁଣ୍ଡରେ ପିନ୍ଧିଛି ନା। ତ ଯେହେତୁ ଖରା ବର୍ତ୍ତମାନ ହେଲା, ରାଇଡ଼ିଂ ଗ୍ଲୋଭ୍ସ ପିନ୍ଧିବା ନିହାତି ଦରକାର। ଗଲାବେଳକୁ ଏଇଠି ବହୁତ ଲେଟ୍ ଲାଗିଥିଲା, ଏଇ ଜାଗାରେ ଗଲାବେଳକୁ ବହୁତ ଲେଟ୍ ଲାଗୁଥିଲା, କିନ୍ତୁ ଏବେ ଆସିଲା ବେଳକୁ ବହୁତ ଜଲ୍ଦି ଆମେ ପହଞ୍ଚିଗଲୁ। ମୋତେ ଯାହା ଲାଗୁଛି 2 କିଲୋମିଟର ରାସ୍ତା, ଯେଉଁମାନେ କାର୍ ନେଇକି ଆସୁଛନ୍ତି ଚାଲିବାକୁ ପଡ଼ିବ ଟୁରିଷ୍ଟମାନଙ୍କୁ 2 କିଲୋମିଟର ପରେ ହେଇଯିବ, ଟିକେ କଷ୍ଟ। ବାଇକ୍ ନେଇକି ଆସିଲେ ବହୁତ ସହଜ। Only for picnic purpose ଯଦି ଆପଣ ଆସୁଛନ୍ତି, ଦେନ୍ ଏବେ ତ 5 ତାରିଖ ଯାଏଁ ମନା, ତାପରେ ଆପଣ କରିପାରିବେ, କାରଣ ତାପରେ କରୋନା ବନ୍ଦ ହେଇଯାଉଛି। ତ ତା ପୂର୍ବରୁ ଆପଣ ଆସିପାରିବେନି। ସାପୁଆ ଡ୍ୟାମ୍ ବର୍ତ୍ତମାନ ବୁଲା ସରିଲା, ଆମେ ରିଟର୍ଣ୍ଣ କରୁଛୁ। ହୋପ୍ ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ୟା ପରେ ନେକ୍ସଟ ଆମେ କେଉଁଠି ଖାଇବା ପିଇବା କ'ଣ କିଛି କରିବାର ଅଛି। ବହୁତ ଧୂଳି, ବାପରେ କି ଭୟଙ୍କର ଧୂଳି, ମନ ଖରାପ ହେଇଗଲା ଏତେ ଧୂଳି ଦେଖିକିରି।
A few moments later.
So this is the main road ଯେଉଁ ବାଟେ ଆମେ ବର୍ତ୍ତମାନ ଯାଉଛୁ, ଆଉ ଆମେ ବର୍ତ୍ତମାନ ଅଛୁ ହୋଟେଲ ସମ୍ରାଟରେ। ହୋଟେଲ ସମ୍ରାଟ ଭିତରେ ଖାଇବାର ଅଛି, ଭେଜ୍ ମିଲ୍ ଖାଇବୁ। ମିଲ୍ଟା 60 ଟଙ୍କା ବୋଲି କହୁଛନ୍ତି। ଭଲ ଆଇଟମ୍ ଅଛି, କ'ଣ ଅଛି ଟେଷ୍ଟ କ'ଣ ଅଛି ଆଗକୁ ଆପଣଙ୍କୁ କହିବି। ହୋଟେଲ ସମ୍ରାଟ ଯେଉଁଟାକି ହେଉଛି, ଲୋକେସନଟା ଆପଣଙ୍କୁ କହିଦେଉଛି, ଲୋକେସନଟା ହେଉଛି ହରିହରପୁର ହିନ୍ଦୋଳ, ଏଠି ଲେଖା ହେଇଛି କ୍ଲିଅର୍। ଏମିତି କ'ଣ ହେଉଛୁ? ଆମର ସବୁ ପିଲା ତ ଏଇଠି ବସିଛନ୍ତି ଖାଇବା ପାଇଁ। ତୁ ଏକୁଟିଆ ନାନ୍ ଖାଇବୁ ନାଇଁ କି? ଆଉ ସବୁ ତ ଭେଜ୍ ମିଲ୍। ଆଉ
ମନ୍ଦିର ଯାଇ।
ହଁ, ମନ୍ଦିର ଆଇ ସେଇଥିପାଇଁ ଭେଜ୍। ମନ୍ଦିର ଆସିବ ଯାଇଥିଲୁ ଶିବ ମନ୍ଦିର, ତ ନନଭେଜ୍ ଖାଇବାଟା ଠିକ୍ ହେବନି। ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ପାଇପ୍, କ'ଣ ଖୋଲୁନି, ପାଣି ଆସୁନି। ଏବେ କୁଆଡ଼େ ପାଣି ଆସିବ ଇଏ? ହଁ, ଆସିଲା ପାଣି। କେତେ କଷ୍ଟ। ଓ ତ ଆକ୍ଚୁଆଲି ଏସବୁ 4 ଜଣିଆ ଡେସ୍କ, ଆମେ 5 ଜଣ ଆଡ଼ଜଷ୍ଟ ହେଉଛୁ, କାରଣ ଆମେ 5 ଜଣ ସବୁଆଡ଼େ ଯାଉଛୁ, ତ 5 ଜଣ ବସିବାକୁ ପଡ଼ିବ। This is life, you have to do adjustment. So ଇଏ ହେଉଛି ଆଜିର ଫୁଡ଼ିଂ, ଭାତ, ଡାଲି, ତରକାରୀ, ଖଟା। ଇଏ ହେଉଛି ଆଳୁ ଭର୍ତ୍ତା, ଆଉ ଇଏ ଭଜା, ଇଏ ଚିପ୍ସ, ସାଲାଡ଼, ସବୁ ଟିକେ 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 ଟିକେ। ଏତିକି ଆଇଟମ୍ ଟୋଟାଲ୍ 60 ରୁପିସ୍। ଜୟା ଖା ଲାଜ। ଟେଷ୍ଟ କ'ଣ ଅଛି ରେ ହିମାଂଶୁ?
କହନି ରେ, କିଛି
ଭଲ ଅଛି, ଭଲ। କେତେ ତ ଶିଖଉଛୁ, କିଛି କହନି। ଗାଡ଼ି କିଛି ଆସିନି, କାରଣ ସେ ପନିର ବଟର ମସଲା ଖାଇବା, ହାଇ କ୍ୱାଲିଟି ଲୋକ, ହାଇଟେକ୍ ଖାଦ୍ୟ ଆସିବ।
Anyway guys, that's the video for today. See you in my next vlog. ଆଶା କରୁଛି ଆପଣଙ୍କୁ ନିହାତି ପସନ୍ଦ ହେଇଥିବ ଆଜିର ଏଇ ଭିଡ଼ିଓଟା। ଯଦି ଭିଡ଼ିଓ ପସନ୍ଦ ହେଇଛି, ନିହାତି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ରାସ୍ତା ଛଡ଼ା ବର୍ତ୍ତମାନ କିଛି ଦେଖିଲା ଭଳିଆ ଜିନିଷ ନାହିଁ। So let's stop this vlogging now.